ଯାହାଫଳରେ କି ପ୍ରଥମେ ସଫଲ ଖାଇଲେ ଏନର୍ଜି ଆସିବ ନା କ'ଣ ମଉସା? ଏନର୍ଜି ଆସିବ ବା ସଫଲ ଖାଇଲେ ତାପରେ ବାଟେ ପୁରା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ହେଉଛି ଯଦୁପୁର ତ୍ରିନାଥ ରଜ ମହୋତ୍ସବର ତୃତୀୟ ଦିନ ବା ଅନ୍ତିମ ଦିନ। ଆଜି ବହୁତ ମାତ୍ର ଅଳ୍ପ କେତୋଟି ଗେମ୍ ଅଛି, ଯାହାକି ଯାହା ବି ଥିଲା କାଲି ସବୁ ସରିଯାଇଛି। ଆଜି କିଛି ଗେମ୍ ଅଛି। ତ ବର୍ତ୍ତମାନ ଗେମ୍ ଷ୍ଟାର୍ଟ ହେବ। ପ୍ରଥମେ ଆମେ ଛୋଟ ପିଲାଙ୍କୁ ନେଇକରି ପ୍ରଥମ ଗେମ୍ଟି ଆରମ୍ଭ ହେବ ଏବଂ ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ରହିଛି। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ପୁରା ତଥାପି ଆଜି ଟିକେ ଲୋକ କମ୍ ଅଛନ୍ତି, ତଥାପି ଖେଳ ଆରମ୍ଭ ହେଲେ ନିଶ୍ଚୟ ମାନେ ଲୋକ ଭରପୁର ହେବେ ବୋଲି ଆଶା ଓ ଭରସା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରଥମ ଛୁଆ ପିଲାମାନଙ୍କୁ ନେଇକରି ଗୋଟେ ଖେଳ ଆରମ୍ଭ କରିବା। ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ପିଲାମାନଙ୍କୁ ନେଇକରି ଗୋଟେ ଗ୍ଲାସ୍ ତାଙ୍କ ମୁଣ୍ଡ ଉପରେ ରହିବ, ଯାହାକି ସେମାନେ ନଇଁକିରି ରହିବେ ଏବଂ ତାଙ୍କ ଗ୍ଲାସ୍ଟି ମୁଣ୍ଡ ଉପରେ ନ ଖସିବା ପର୍ଯ୍ୟନ୍ତ ଯାହାର ବେଶୀ ସମୟ ରହିବ ସେ ଫାଷ୍ଟ ହେବେ। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ଲୋକମାନେ ମଧ୍ୟ ଏଠାରେ ଏନ୍ଜୟ କରୁଛନ୍ତି ତାଙ୍କର ଖେଳକୁ ମଧ୍ୟ। ଏବଂ ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକମାନଙ୍କର ମାନେ ଭରପୁର ହେଇଗଲେଣି ଲୋକମାନେ ଏଠାରେ ବହୁତ ମଧ୍ୟ।
ବୁଲିକି ତମେ ସମସ୍ତଙ୍କ ନିଅ।
ଲୋକମାନେ ମଧ୍ୟ ଦେଖନ୍ତୁ ଏଠାରେ ଆସିକି ଏନ୍ଜୟ କରୁଛନ୍ତି ସେ ଖେଳକୁ ଏବଂ ଆସ୍ତେ ଆସ୍ତେ ଯାହା ହଉ ଫିଲ୍ଡ ଚତୁଃପାର୍ଶ୍ୱରେ ଲୋକମାନଙ୍କର ଭରପୁର ଫିଲ୍ଡଟି ଫିଲ୍ଅପ୍ ହେବାରେ ଲାଗିଛି ଏବଂ ଲୋକ ଏବଂ ମା, ଝିଅମାନେ, ବୋହୂମାନେ ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ଏପଟରେ ମଧ୍ୟ ଆମର ଜଜ୍ ମାନେ ଅଛନ୍ତି। ତ୍ରିନାଥ ରଜ ମହୋତ୍ସବ ଯଦୁପୁରର ଜଜ୍ ମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଜ୍ ମାନେ ଆସିଛନ୍ତି। ତାଙ୍କର ରଜ ମହୋତ୍ସବ ଅନୁଷ୍ଠିତ ହେଉଥିବା ତାଙ୍କର ଏଇ ଯେଉଁ ପ୍ରତିବର୍ଷ ଭଳି ଦୀର୍ଘ 8 ବର୍ଷ ଧରି ଏ ପ୍ରୋଗ୍ରାମଟି ଆରମ୍ଭ ହେଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଏ ଗେମ୍ଟି ବହୁତ ବଢ଼ିଆ। ଏଇ ଆଙ୍କ ଷ୍ଟୁଡେଣ୍ଟ ସବୁ। ଅଜୟ, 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 ତମ ପିଲା ସବୁ ଏ ପିଲା ସବୁ ହେଉଛନ୍ତି ଅଜୟଙ୍କ ପିଲା ଏବଂ ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଆମେ ଖେଳିବୁ। ସେଥିପାଇଁ ପୁରା ଉତ୍ସାହିତ। ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱ ପୁରା ତାଳିରେ ଭରପୁର, ପୁରା। ଜଣଙ୍କର ପଡ଼ିଗଲା। ଆଉ ରହିଲେ 2, 4, 2, 6 ଜଣ, 6 ଜଣ। ଆଉ ମାତ୍ର 2 ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି। ତାଙ୍କ ଦୁଇ ଭିତରେ ଯିଏ ଜିତିବ ସେ ଫାଷ୍ଟ ଏବଂ ସେକେଣ୍ଡ। ଦେଖାଯାଉ, କେହି କାହାକୁ କମ୍ ନୁହନ୍ତି। ଏ ପିଲାଟା ହେଉଛି ସେକେଣ୍ଡ ଏବଂ ଏଇ ଯେଉଁ ଜଟ ଥିବା ପିଲାଟା ହେଉଛି ଫାଷ୍ଟ ହେଲା, ସଂଗ୍ରାମ ବେହେରା ଯେ ଫାଷ୍ଟ।
ତେଣୁ ଯୋଉ ନିୟମ କହିଲେ, ପିଲାମାନେ ସମସ୍ତେ ଟିକେ ଷ୍ଟେପ୍ ରଖିକି ଚାଲିବ, କେହି ଚେୟାରକୁ ଜଗିବନି ଆଉ ପଛକୁ ଦୌଡ଼ିକି ଆସି ଚେୟାରରେ ବସିବନି। ଯିଏ ବି ଚେୟାରରେ ବସିବ, ଆଗକୁ ଦୌଡ଼ିକି ଟିକେ ବସିବ।
ଦୌଡ଼, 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 ଦୌଡ଼! ଇରେ ଅଛି ବା, ଇରେ ଅଛି ବା।
ବସିବ, ଦୌଡ଼ିକି ବସ।
ବର୍ତ୍ତମାନ ସ୍ତ୍ରୀ ଲୋକମାନେ ସାଇଜରେ ଠିଆ ହେଇ ପଡ଼ିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ବେଲୁନ ଫୁଙ୍କିକିରି ସେମାନେ ଫଟେଇବା କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ 5 ଜଣ କଣ୍ଟେଷ୍ଟେଣ୍ଟ ଭାଗ ନେଇଛନ୍ତି ଏଥିରେ। ଦେଖନ୍ତୁ, ବର୍ତ୍ତମାନ ଏ ଭିଡ଼ିଓଟି ଆରମ୍ଭ ହେବ। ବର୍ତ୍ତମାନ ବେଲୁନ ଫୁଙ୍କିବେ ଏବଂ ଫଟେଇବେ। ପୁରା ସମ୍ପୂର୍ଣ୍ଣ ଫୁଙ୍କିବେ ନାଇଁ କି?
ହଁ, ସମ୍ପୂର୍ଣ୍ଣ ପବନ ଦ୍ୱାରା ଫୁଟିବ ସେ ମାନେ ଏୟାରରେ।
ଦେଖାଯାଉ କ'ଣ ହେଉଛି।
ହଁ।
ମାତ୍ର 2 ମିନିଟ୍ ଟାଇମ୍ ଦିଆଯିବ, ସେଇଥିରେ ବେଲୁନକୁ ଫୁଙ୍କିକିରି ସେମାନେ ଫଟେଇବେ। ଯେତେ ପ୍ରେସର ଦେଇକିରି ସେ ବେଲୁନକୁ ଫୁଙ୍କିକି ଫଟେଇବେ।
ପୁରା ଫୁଙ୍କିକିରି ଫଟେଇବ, ଚେୟାରକୁ ରେଡି କରିବ।
ଦେଖନ୍ତୁ, ଏଠାରେ ଗୋଟେ ଭାଇ ତାଙ୍କର
ହଲ, ରେଡି ତ? ହଁ, ୱାନ୍।
ଦେଖାଉଛନ୍ତି, ଏ ଯେଉଁଭଳି କରୁଛନ୍ତି ସେଇଭଳି କରିବାକୁ ପଡ଼ିବ।
ହଁ।
ଦେଖିଲେ, ଏଇଭଳି ଫୁଟେଇବାକୁ ପଡ଼ିବ।
ଫାଟିବ, ଫାଟେଇବ, ନିଶ୍ଚିତ ଫାଟିବ।
ଏଇଭଳି ଫଟାଇବାକୁ ପଡ଼ିବ। ଦେଖାଯାଉ, ବର୍ତ୍ତମାନ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଗେମ୍ଟି।
ଫୁଙ୍କ ଫୁଙ୍କ, ଟାଇମ୍ ହଉ, ଟାଇମ୍ ହଉ, ଦେଖାଯାଉ।
ଦେଖାଯାଉ କ'ଣ ହେଉଛି।
ଜୋର ଫୁଙ୍କ। 7, 6, 5, 4,
ତମେ ସେଇଠି ଠିଆ ହୁଅ, ଆଗକୁ ଠିଆ ହୁଅ ଟିକେ। ସେଇଠି ମାରିବ, ହୁଇସିଲ୍ ମାରିବ ଇଆଡ଼କୁ ଅନେଇ।
3, 2, 1।
ଗେମ୍ ସରିଯାଇଛି ବର୍ତ୍ତମାନ।
ଏଇଥିରେ କୁହ, କେମିତି କଣ ଲାଗିଲା? ଆମର ଏଠି ୟୁଟ୍ୟୁବରେ ବାହାରିବ, ରେକର୍ଡିଂ ଚାଲିଛି।
ଭଲ ଲାଗିଲା।
ମୁଁ କହିଲି ଭାଉଜ, ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ଦେବକିନୀ ବେହେରା।
ଏ ଯେଉଁ ବେଲୁନ ଫୁଙ୍କିବାର ଏଇ ଏକ୍ସପିରିଏନ୍ସ କେତେ ଦିନର?
ବହୁତ ଦିନର।
ମାନେ ଏଇ ଯେଉଁ ଦୀର୍ଘ 8 ବର୍ଷ ଧରି ଆପଣଙ୍କର ଦୀର୍ଘ ଦିନ ଯେଉଁ ଆପଣଙ୍କର ତ୍ରିନାଥ ରଜ ମହୋତ୍ସବ ହେଉଛି, ଏଥିରେ ଆପଣମାନେ ପ୍ରତିବର୍ଷ ଏମିତି ପାର୍ଟିସିପେଟ୍ କରନ୍ତି?
କେତେ ଦିନର ଏକ୍ସପିରିଏନ୍ସ?
ଆଜ୍ଞା।
ଆଉ କେମିତି ଲାଗେ କୁହନ୍ତୁ।
ଭଲ ଲାଗେ।
ହଁ, ଠିକ ଅଛି।
ହଉ, ଠିକ୍। ବର୍ତ୍ତମାନ ଆଉ ଏକ ଇଣ୍ଟରେଷ୍ଟିଂ ଗେମ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାରିଜଣ କଣ୍ଟେଷ୍ଟେଣ୍ଟ ଏଥିରେ ଭାଗ ନେଇଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନଙ୍କର ପରସ୍ପର ସହିତ ଗାମୁଛାରେ ଛନ୍ଦି ହୋଇଛନ୍ତି ଏବଂ ସେମାନଙ୍କର କାମ ହେଲା, ଏଠାରେ ଯେଉଁ ଦେଖୁଛନ୍ତି ଆପଣମାନେ ଚେୟାରରେ ଯେଉଁ ବ୍ରେଡ଼୍ ଥୁଆ ହେଇଛି, ପାଉଁରୁଟି ଥୁଆ ହେଇଛି, ସେମାନେ ଟାଣି ହେଇକରି ସେମାନେ ଖାଇବେ ପାଉଁରୁଟିକି। ପରସ୍ପର ଭିତରେ ଛନ୍ଦି ହୋଇଛନ୍ତି, ସେଥିପାଇଁ ଦେଖନ୍ତୁ, ଦେଖାଯାଉ, ଆରମ୍ଭ ହେଇଯିବ କି ଗେମ୍ ବର୍ତ୍ତମାନ। ଆରମ୍ଭ କରନ୍ତୁ।
ଜୋରଦାର ଭଲ କିଏ ପାଉରୁଟି ଖାଉଛି ଦେଖିବା। ଭିଡ଼ ଭିଡ଼, ରେଡି। ହଁ, କାର କେତେ ଦମ?
ଆରମ୍ଭ ହେଇଯାଇଛି ବର୍ତ୍ତମାନ, ଗେମ୍ ଆରମ୍ଭ ହେଇଯାଇଛି। ଦେଖାଯାଉ କାହାର କେତେ ବଳ।
ଲଗାଇଲେ ଲଗାଇଲେ, ଭଲ ଲଗାଇଲେ।
କାହାର କେତେ ବଳ ଦେଖାଯାଉ, କିଏ ଖାଇପାରିବ।
ଲଗାଇଲେ, ଜୋର ଲଗାଇଲେ, ଜୋର ଲଗାଇଲେ।
ଜୋରଦାର ପୁରା। ମାନେ ଏଇ ଗେମ୍ଟିକୁ ଦେଖିବା ପାଇଁ ବହୁତ ମାନେ ଭିଡ଼ ଜମିଗଲାଣି ଏଠାରେ। ଦେଖନ୍ତୁ, ବହୁତ ଲୋକମାନେ ମଧ୍ୟ ଆସୁଛନ୍ତି। ବାସ୍, ସାଉଣ୍ଡ ଟିକେ ପୁରା ଦେଖନ୍ତୁ, ପୁରା ଉତ୍ସାହିତ ଲୋକମାନେ। ଏପଟରେ ମଧ୍ୟ ଜଜେସ୍ ମାନେ ମଧ୍ୟ ତାକୁ ଉତ୍ସାହିତ କରୁଛନ୍ତି, ଯାହାକି ଏଠାରେ ଦେଖନ୍ତୁ ଆପଣମାନେ, ଜଜେସ୍ ତ୍ରିନାଥ ରଜ ମହୋତ୍ସବର ଜଜେସ୍ ଏବଂ ଦେଖନ୍ତୁ, ଏଠାରେ ପୁରା ପରସ୍ପର ସହିତ ଛନ୍ଦି ହୋଇଥିବା ସମୟରେ ସେମାନେ ତାଙ୍କର କସରତ କରୁଛନ୍ତି।
ଦେଖାଯାଉ, ଦେଖିବା କିଏ ଟାଣୁଛି, କିଏ ଖାଉଛି। ଭାଇ ଯଦୁପୁର ରଜ ମହୋତ୍ସବର ଶେଷ ଦିନ।
ଫାଷ୍ଟ ପ୍ରାଇଜ୍ ଇଏ ଜିତି ଯାଇଛି, କେବଳ ଫାଷ୍ଟ।
ଏଟା ଏଣ୍ଟରଟେନମେଣ୍ଟ ଥିଲା।
ବର୍ତ୍ତମାନ
ଆମର ଯେଉଁ ଖେଳ ହେଉଥିଲା ଏବେ ଚାରି ଜଣଙ୍କ ଭିତରେ କଣ୍ଟେଷ୍ଟେଣ୍ଟ ପୁରା ଯେଉଁ ଟଣା ଅଟରା ହେଉଥିଲେ ଗାମୁଛାରେ, ସେଥିରେ ଏଇ ପିଲାଟି ମାନେ ଫାଷ୍ଟ ହୋଇଛି।
ଝିଅମାନେ ପାନ ଭଙ୍ଗା କାର୍ଯ୍ୟକ୍ରମ ଭାଗ ନେବେ, ସେ ଟେବୁଲ ପାଖକୁ ଆସନ୍ତୁ। ଆଉ କୋଉ ମା ମାନେ ପୋଡ଼ ପିଠା ଯଦି ରଖିଛନ୍ତି, ଆଣିକି ଆମ ଟେବୁଲ ପାଖରେ ପହଞ୍ଚାନ୍ତୁ।
ତମ ନାଁଟା କ'ଣ?
ବିଶ୍ୱପ୍ରକାଶ ସାହୁ।
ତମ ଘର?
ବର୍ତ୍ତମାନ ଆମର ଜଜେସ୍ ପୋଡ଼ ପିଠା ଚାଖିବେ।
ଯଦୁପୁର। ବିଶ୍ୱପ୍ରକାଶ ସାହୁ।
ହଁ,
କେଉଁ ଶ୍ରେଣୀରେ ପଢୁଛ?
ଷଷ୍ଠ।
ଷଷ୍ଠ। ଧନ୍ୟବାଦ।
ପାନ ଭଙ୍ଗା ଝିଅ ପିଲା।
ମାନେ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଥିରେ ଆଜି ଯେହେତୁ ଲାଷ୍ଟ ଶେଷ ରଜ, ସେଥିପାଇଁ ମା ମାନେ ସବୁ ପୋଡ଼ ପିଠା ତିଆରି କରି ଆଣିଛନ୍ତି। ଏଠାରେ ଦେଖନ୍ତୁ, ଜଜ୍ ମାନଙ୍କ ସାମ୍ନାରେ ସବୁ ଥୁଆ ହେଇଛି ଏବଂ ବର୍ତ୍ତମାନ ସବୁ କଣ୍ଟେଷ୍ଟାଣ୍ଟଙ୍କ କେକ୍ରୁ ଖଣ୍ଡେ ଖଣ୍ଡେ, ପୋଡ଼ ପିଠାରୁ ଖଣ୍ଡେ ଖଣ୍ଡେ କାଟିକିରି ଜଜ୍ ମାନେ ଟେଷ୍ଟ କରୁଛନ୍ତି। ଯେଉଁମାନଙ୍କର ଭଲ ହେଇଥିବ ସେମାନଙ୍କୁ ନିଶ୍ଚୟ ପ୍ରାଇଜ୍ ସ୍ୱରୂପ ଗୋଟେ ଶାଢ଼ୀ ରଖାହେଇଛି। ଦେଖନ୍ତୁ, ଯାହାର ଭଲ ହେଇଥିବ ନିଶ୍ଚୟ ଫାଷ୍ଟ ପ୍ରାଇଜ୍ ଏଇ ଶାଢ଼ୀ ସେମାନେ ପାଇବେ।
ପିଲାମାନେ ରେଡି ହେଲେ ନା ପାନ ଭାଙ୍ଗିବା ପାଇଁ?
ଏବଂ ଦେଖନ୍ତୁ, ଏଠାରେ ସବୁ ପୋଡ଼ପିଠା ସବୁ ସାଇଜରେ ମା ମାନେ ତିଆରି କରି ଆଣିଛନ୍ତି ଏବଂ ସେମାନେ ଏଠାରେ ରଖିଛନ୍ତି। ଜଜେସ୍ ମାନେ ତାକୁ ଟେଷ୍ଟ ମଧ୍ୟ କରୁଛନ୍ତି ଏବଂ ଟେଷ୍ଟ କରିସାରିଲା ପରେ ସେମାନେ ତାଙ୍କୁ ମାର୍କ ଦେବେ।
ଆଜି ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଅଛି, ଆଉ କମ ସମୟ ଆମେ ନେବା, ବଡ଼ ସମୟ ନେବାନି। ଶୀଘ୍ର ପାନ ଭାଙ୍ଗ।
ଯାହାର ମାର୍କ ଅଧିକା ରହିବ ସେମାନେ ଏଥିରେ ପ୍ରାଇଜ୍ ପାଇବେ।
ପାନ ଭଙ୍ଗା କାର୍ଯ୍ୟକ୍ରମ ଶୀଘ୍ର ସାର, ନହେଲେ ପିଲା ପ୍ରାଇଜ ନେବା ପାଇଁ ଡେରି ହେଲେ ପଳେଇବେ।
ପ୍ରାଇଜ୍ ସ୍ୱରୂପ ରହିଛି ମାନେ ଶାଢ଼ୀ, ପାଟ ଶାଢ଼ୀ।
ତାପରେ ହାଣ୍ଡି ଫଟା କାର୍ଯ୍ୟକ୍ରମ ଅଛି ବଡ଼ ପିଲାଙ୍କର।
ସିପ୍ରା ବେହେରା।
ପଚାରି ସାରନ୍ତୁ, ତାପରେ ପଚାରି ସାରନ୍ତୁ।
କେମିତି କ'ଣ ବନେଇଲେ, କ'ଣ କଲେ, ଚାଉଳ କୋଉଠୁ ଆଣିଲେ, କଣ୍ଟ୍ରୋଲ ଚାଉଳ?
କାଜୁ ଆଉ ହେଲା ଗୁଜୁରାତି ଏସବୁ ଦିଆଯାଇ କ୍ଷୀର ବନା ହେଇଛି।
ପିଲାମାନେ ଦୂରେଇ ଯାଅ, ଦୂରେଇ ଯାଅ, ସାଡ଼କୁ ସାଡ଼କୁ ଯାଅ।
ବର୍ତ୍ତମାନ ଝିଅମାନଙ୍କ ଭିତରେ କଣ୍ଟେଷ୍ଟ ଲାଗୁ ରହିଛି ଏବଂ କଣ୍ଟେଷ୍ଟେଣ୍ଟ ଏଠାରେ ଠିଆ ହେଇଛନ୍ତି।
ଆରମ୍ଭ କରିବା, ଆରମ୍ଭ କରିବା, ଚାଲ। 1, 2, 3,
ତାଙ୍କ ଭିତରେ ରଜ ପାନ ଭଙ୍ଗାଯିବ। ଦେଖନ୍ତୁ, ସବୁ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ରଜ ପାନ ଭାଙ୍ଗିବେ। ଦେଖିବା କେଉଁଭଳି ଭାବେ ଭାଙ୍ଗୁଛନ୍ତି ରଜପାନ। ପାନ ଦ୍ୱାରା ରଜ ପାନ ପ୍ରସ୍ତୁତ କରିବେ।
ଗୋଟା ପାନ ହବନି, ଗୋଟା ପାନ ହବନି, ଦି ଭାଇ କର, ଦି ଭାଇ କର। ଭାଉଜ, ପୋଡ଼ ପିଠାରେ କଣ କଣ ସାମଗ୍ରୀ ନେଇଛ?
ଗୋଟେ ଚୂନ ମରା ହେଲା। 2 ମିନିଟ୍ ସମୟ ଭିତରେ
ପାନ ଠିକ ଭାଙ୍ଗୁଛି।
ପାଣିରେ ଚିନ୍ତା ହେଇ ତାକୁ ଫାଟିକିନି ଗ୍ରାଇଣ୍ଡିଙ୍ଗ କରିକି ତାପରେ ଚୁଲିରେ ତାକୁ ପାଣି ଗରମ କରି ଚିନି, ହ୍ୱାଇଟ୍ ୱାଟର, I mean milk, ତାକୁ ତା ସହିତ ଆଡ଼୍
ଟାଇମ୍ ସରିଗଲାଣି। ଆଉ 15 ସେକେଣ୍ଡର ମାତ୍ର ଟାଇମ୍ ଅଛି।
14, 13,
15 ସେକେଣ୍ଡ ଭିତରେ ଦେଖିବା କିଏ କେତେ ଖିଲିପାନ ଭାଙ୍ଗି ପାରୁଛନ୍ତି।
12, 11, 10, 9, 8, 7, 6, 4, 5, 4, 3, 2।
ଆଜ୍ଞା।
ପାନ
ଚିନ୍ତା ହେଇକିରି ଚୁନା ହେଲା। ତାପରେ ତାକୁ ପାଣି
ହାଣ୍ଡି ଫଟା।
ନଡ଼ିଆ ଆଉ କାଜୁ।
ତା ପ୍ରସ୍ତୁତି ପ୍ରଣାଳୀ କିପରି?
ତାକୁ ପ୍ରଥମେ ଚାଉଳ ନଡ଼ିଆ ଭିଜେଇକି ରାତିରୁ, ତାପରେ ନଡ଼ିଆ ଯୋଉ ନଡ଼ିଆ କୋରିକି ଦେଇ।
ଚାଉଳ ବଟା ହବ, ବଟା ହବ, ଚାଉଳ କଣ ବଟା ହବ?
ଆଜ୍ଞା, ଚାଉଳ ନଡ଼ିଆ। ଚାଉଳ ନଡ଼ିଆ ବଟା।
ଗ୍ରୁପକୁ ପୁରସ୍କାର ଦିଆଯିବ ଯାହା ପ୍ଲେଟ୍ ଆଗେ ସରିବ, ଯାହା ପ୍ଲେଟ୍ ଆଗେ ସରିବ।
ଏଠାରେ ରଖାହେଇଛି ସିଙ୍ଗଡ଼ା ଏବଂ ପୋଡ଼ପିଠା।
ଇତିଶ୍ରୀ ସାହୁ ନେକ୍ସଟ ଦେଖ।
ଯାହାର ପ୍ଲେଟ୍ ଆଗେ ସରିବ ତାକୁ ଫାର୍ଷ୍ଟ ପ୍ରାଇଜ୍ ଦିଆଯିବ।
ଇତିଶ୍ରୀ ସାହୁ ଲାଷ୍ଟଟା।
ସେ ପାଖକୁ ନଉନ, ସିଙ୍ଗଡ଼ା ଦେଖାଉ।
ପୋଡ଼
3, ଷ୍ଟାର୍ଟ। ତାଳି ହେଇଯାଉ, ତାଳି ହେଇଯାଉ, ଗୋଟେ ତାଳି ହଉ, ଜୋରଦାର ତାଳି ହଉ ପିଲାମାନଙ୍କ ପାଇଁ।
ବାସ୍ ମାରିଯାଅ, ତାଳି ମାର, ତାଳି ମାର, ତାଳି ମାର।
ଦେଖିବା କିଏ କେତେ ଶୀଘ୍ର ଖାଉଛି। ଦେଖାଯାଉ କାହା ପ୍ଲେଟ୍ ଆଗେ ସରୁଛି, ସେ ଫାଷ୍ଟ ହବ। ଧୀରେ ଧୀରେ ଢକ, ଧୀରେ ଧୀରେ ଢକ।
ତାଳି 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 ମାର, ତାଳି ମାର, ତାଳି ମାର, ତାଳି ହେଇଯାଉ, ତାଳି ହେଇଯାଉ, ତାଳି ହେଇଯାଉ।
ବର୍ତ୍ତମାନ ଆମର ହାଣ୍ଡି ଫଟା କାର୍ଯ୍ୟକ୍ରମ ହେବ, ଏଇଟା ଲାଷ୍ଟ ପ୍ରୋଗ୍ରାମ। ଦେଖାଯାଉ କାହା ପ୍ଲେଟ୍ ଆଗ ସରୁଛି। ସରିଯାଇଛି, କାହା ପ୍ଲେଟ୍ ଆଗ ସରିଲା? କାହା ପ୍ଲେଟ୍ ଆଗ
ଆ ପରେ ପରେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଗେମ୍ ହେବାର ଅଛି ଯେ ହାଣ୍ଡି ଫଟା କାର୍ଯ୍ୟକ୍ରମ ହେବ।
ଯାହା ପ୍ଲେଟ୍ ସରିଲା ତାକୁ ଡାକିକି ଆଣନ୍ତୁ।
ହାଣ୍ଡି ଦେଖନ୍ତୁ, ପୁରା ତା ଦେହରେ ଚୂନ ଭରା ହେଇକିରି ରଖା ହେବ। ଦେଖାଯାଉ କାହାର ପ୍ଲେଟ୍ ସରୁଛି। ଏ ଗେମ୍ଟା ସରିଯାଉ ଆଗେ।
ବହୁତ ବହୁତ ବଢ଼ିଆ।
ଜଣଙ୍କର ଗୋଟେ ପିଲା ତାର ସବୁ ଯାକ ଖାଦ୍ୟ ଖାଇ ଦେଇକିରି ପଳେଇଲାଣି।
Hello hello.
ଦେଖିବା ସେ।
ବର୍ତ୍ତମାନ ଆମର ପାର୍ବତୀ ଓଝା, ଆମ ଯୋଉ ଝିଅମାନଙ୍କର ପାଠ ପଢ଼ା କାର୍ଯ୍ୟକ୍ରମ ଥିଲା, ସେଥିରେ ପାର୍ବତୀ ଓଝା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଖାଆନ୍ତୁ, ଖାଆନ୍ତୁ, କଣ ଅଛି? ଆଉ କଣ ହବ ସେ? ଏବଂ ତା ଭିତରେ ଥିବା 100 ଟଙ୍କା ତାଙ୍କର। ଦେଖାଯାଉ। ଏ, ଏଡ଼ା! ତାଳି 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 ଓ! ଏଠାରେ ଜଣେ ମଉସା ଭାଗ ନେବାକୁ ପୁରା ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ଆଖିରେ ପଟି ବନ୍ଧା ହେଉଛି। ଦେଖିବା ମଉସାଙ୍କର ସେ ହାଣ୍ଡି ଫଟେଇ ପାରୁଛନ୍ତି କି ନାହିଁ, ଦେଖିବା। ବହୁତ ମଜା ହେବ ଏ ଭିଡ଼ିଓଟି। ବର୍ତ୍ତମାନ ଆଖି ପଟି ବନ୍ଧା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ତାଙ୍କୁ ବାଡ଼ି ଦିଆଯିବ। ପ୍ରଥମେ ମଉସା ତାଙ୍କର ପ୍ରଥମେ ସଫଲ ଆଗେ ଖାଇଦିଅନ୍ତୁ, ତାଙ୍କର ଏନର୍ଜି ଆସିବ। ଯାହାଫଳରେ କି ପ୍ରଥମେ ସଫଲ ଖାଇଲେ ଏନର୍ଜି ଆସିବ ନା କ'ଣ ମଉସା? ଏନର୍ଜି ଆସିବ ବା ସଫଲ ଖାଇଲେ ତାପରେ ବାଟେ ପୁରା। କେବଳ ତାଳି ତାଳି ମାର, ତାଳି ମାର।
ଯଦୁପୁର ତ୍ରିନାଥ ରଜ ମଉଜ ଶେଷ ଦିନ।
ବୁଢ଼ା ପୁରା ରେଡି। ବର୍ତ୍ତମାନ ହାଣ୍ଡି ଗୋଟେ।
ଫାଟିଲା, ଫାଟିଲା, ଫାଟିଲା ତ।
ଏ ସେଇ ହେଲାନି।
ହାଇଲାଇଟ୍ କରୁଛନ୍ତି।
ସେ କହୁଛି ଇଆଡ଼େ, ସେ କହୁଛି ଇଆଡ଼େ।
ତ୍ରିନାଥ ରଜ ମହୋତ୍ସବର ଶେଷ ଦିନ କେମିତି କେମିତି ହେଲା? ଗାମୁଛା ପିନ୍ଧି କିଏ ବୁଲିଲା? ବଡ଼ା ବଡ଼ା ବଡ଼ା, ସେଇଠି ବାଟା ତାଳିଟା ଦେଖିବା, ରକ୍ତ ବାହାରିଲେ ଦେଖିବା କୁଟି ଚାଲ। ବଡ଼ା ବଡ଼ା,
ସାଢ଼େ ନାହିଁ, ସାଢ଼େ ନାହିଁ, ପିଲା।
ଟିକେ ପଛକୁ ପଳେଇଗଲା। ଆଉ ଟିକେ, ଆଉ ଟିକେ, ହଁ।
ଏମିତି।
ଭାଙ୍ଗିଲା କିଏ? ରୂପା ମୁଠି ପାଇଲା କିଏ? ହାଇଲାଇଟ୍ ଦଉଛନ୍ତି ତୁଷାର ସାହୁ, ତୁଷାର ସାହୁ, ତୁଷାର ସାହୁ, ତୁଷାର ସାହୁ।
ବର୍ତ୍ତମାନ ଉଣ୍ଡାଳିକିରି ସେ ଧରିବେ, କାରଣ ବାଡ଼ି ଯେହେତୁ ମାନେ ପିଲାମାନେ ଏଠାରେ ଅଛନ୍ତି, ରିସ୍କ ଅଛି।
ଚାଲୁ, ଦେଖିବା। ଭୁଲ ଗସ୍ତ ହେଇଗଲା। ଓହୋ, ଏମିତି ଭୁଲ କେବେ ହବନି। ହାଇଲାଇଟ୍ କଲା ଯଦୁପୁର।
ପର୍ବକୁ ଯୋଉଟା କି ବୁଡ଼ିବାକୁ ବସିଲାଣି, ତାକୁ ପୁନର୍ଜୀବିତ କରିବାରେ ଏମାନଙ୍କର ଯୋଉ ଅବଦାନ ଅଛି, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସେଇ ଭାଇ ଓ ଭଉଣୀମାନଙ୍କୁ। ତାପରେ ମୋତେ ଭାରି ଖୁସି ଲାଗୁଛି ଯେ
ମଧ୍ୟ ବହୁତ ଉତ୍ସାହର ସହିତ ଏ ଖେଳକୁ ଉପଭୋଗ କରିଛନ୍ତି।
ଦ୍ୱାରା ଆୟୋଜନ କରାଯାଉଛି। ମୁଁ ପୁରା ଅର୍ଜନ ଥିଲି, ଯାହା ହଉ ମତେ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ ଛୋଟ ପିଲାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଯାହାକି ଆପଣଙ୍କ ଯଦୁପୁର ଗ୍ରାମ ପଞ୍ଚାୟତରେ ଯେଉଁ ତ୍ରିନାଥ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ପ୍ରତି ଗାଁରେ ଏମିତି ବି କାର୍ଯ୍ୟକ୍ରମ କେଉଁଠି ପାଳନ କରାଯାଉଛି, ଆମେ ବି ଦେଖିଲୁ। ଆମ ଘର ହେଲା ବାଡଗାଙ୍ଗ, ମାହାଗଳପଡ଼ା ବ୍ଲକ ଅନ୍ତର୍ଗତ ବାଡଗାଙ୍ଗ ଗ୍ରାମ ଆମ ଘର। ଏବଂ ସେଠାରୁ ମୁଁ ଅଜୟ ଭାଇଙ୍କ ଫୋନ୍ କଲ୍ ଯୋଗେ ମୋତେ କହିଥିବାରୁ ମୁଁ ଏଠି ଆସିକି ପହଞ୍ଚିଥିଲି। କାଲି ଆସିଥିଲି ଏବଂ ଆଜି ଆସିବାର ନଥିଲା ଏବଂ ଅଜୟ ଭାଇ କହିଲେ ବୋଲି ମୁଁ ବାଧ୍ୟ ହେଇକି ଆସିଲି। ଏବଂ ଗାଁର ଯୁବକ ଯୁବତୀ ଏବଂ ବୋହୂମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଯାହାକି 3 ଦିନ ଧରି ଆମର ବସୁଧା ମାଟିକୁ ସମ୍ମାନ ଜଣାଇ ଏବଂ ଏଇଟା ରଜ ମାନେ ବେସିକାଲି ଆମେ ଏଇ 3 ଦିନ ପ୍ରାୟତଃ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ବା ଗାର୍ଡ଼ିଆନ ମାନେ ସେମାନଙ୍କୁ କାର୍ଯ୍ୟରୁ ନିବୃତ୍ତ ରଖିଥାନ୍ତି, ଯାହାଫଳରେ କି ସେମାନେ ଏ 3 ଦିନ ମାନେ ପାଦରେ କଦଳୀ ପାଟୁଆ ପିନ୍ଧିକି ସେମାନେ ମାଟିରେ ଚାଲିଥାନ୍ତି। କାରଣ ନା କଦଳୀ ପାଟୁଆ ଏଇପାଇଁ ପିନ୍ଧିଥାନ୍ତି ଯେ କାରଣ ମାଟି ମାଆକୁ ଯେହେତୁ କଷ୍ଟ ହବ, ସେଥିପାଇଁ ଝିଅମାନେ କଦଳୀ ପାଟୁଆ ପିନ୍ଧିଥାନ୍ତି ବେଶୀ ଜାଗାରେ ଏବଂ ନାରୀମାନଙ୍କୁ ମାନେ ସମ୍ମାନ ଜଣାଇ ଏବଂ ତାଙ୍କ ସୌନ୍ଦର୍ଯ୍ୟକୁ ମନେ ପକାଇବା ପାଇଁ ଆମର ରଜ ପାଳନ କରାଯାଇଥାଏ। ମୋତେ ବହୁତ ଖୁସି ଲାଗିଲା ଯାହା ମୁଁ ଆସିକି ଏଥିରେ ପାର୍ଟିସିପେଟ୍ କଲି। ଧନ୍ୟବାଦ।
ଧନ୍ୟବାଦ। ରଶ୍ମିତା ସାହୁ। ମୁଁ ତାଙ୍କୁ ଅନୁରୋଧ କରିବି, ତାକୁ ପୁରସ୍କୃତ କରନ୍ତୁ। ସେବତୀ ବେହେରା ଥାର୍ଡ ମ୍ୟୁଜିକ୍ ଚେୟାର। ଇତିଶ୍ରୀ ସାହୁ ନଡ଼ିଆକର, ରୋଜାଲିନ ବେହେରା, ତନୁଶ୍ରୀ ସାହୁ। ଆମେ ଦେବା ଭାଇନା ପାଇଁ କଳ୍ପନା ସ୍ୱାଇଁ, ବନିତା ସାହୁ, ରତ୍ନାବତୀ ବେହେରା। ବନିତା ସାହୁ ଦ୍ୱିତୀୟ, ରତ୍ନାବତୀ ବେହେରା ଦ୍ୱିତୀୟ, ପ୍ରେମଲତା ଦାସ ତୃତୀୟ, ମମତା ବେହେରା ତୃତୀୟ। ଆମେ 5 ଜଣଙ୍କୁ ବାଛିଛୁ, କାହିଁକି ନା ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲୁ। ଯେତେବେଳେ ଭାବନାରେ କମ୍ପିଟିସନ ଚାଲିଥିଲା, ସମସ୍ତେ ବହୁତ ଦୁଃଖର ସହିତ କାନ୍ଦୁଥିଲେ ଏବଂ ସମସ୍ତଙ୍କ ହାର୍ଟକୁ ବି। ମୁଁ ବର୍ତ୍ତମାନ ବନିତା ମାଙ୍କୁ ଅନୁରୋଧ କରି ସେ କିଛି କହିବେ।
ବର୍ଷକୁ ବର୍ଷ ବଢୁଛି। ଧନ୍ୟବାଦ।
ସସ୍ମିତା ବେହେରା, ପାର୍ବତୀ ଓଝା, ଶୁଭଶ୍ରୀ ସାହୁ, ସସ୍ମିତା ସାହୁ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଠିଆ ହେବେ ଫାର୍ଷ୍ଟ।
ସସ୍ମିତା ବେହେରା, ସସ୍ମିତା ବେହେରା ଫାଷ୍ଟ, ଶୁଭଶ୍ରୀ ସାହୁ, ସସ୍ମିତା ସାହୁ ଦି ଜଣ ଥାର୍ଡ ଅଛନ୍ତି। ସେକେଣ୍ଡ ପାର୍ବତୀ ଓଝା, ଥାର୍ଡ ଶୁଭଶ୍ରୀ ସାହୁ, ଦି ଜଣ ଅଛନ୍ତି ସସ୍ମିତା ସାହୁ। ଡାନ୍ସ ସଂଗ୍ରାମ ବେହେରା, ଚିନ୍ମୟ ପ୍ରଧାନ, କ୍ରାନ୍ତି ରଞ୍ଜନ ସେଠୀ। ସଂଗ୍ରାମ ବେହେରା। ଧନ୍ୟବାଦ। କିଏ ପ୍ରଥମ ହେଇଥିବ? କିଏ ପ୍ରଥମ ହେଇଥିବ? କିଏ ପ୍ରଥମ ହେଇଥିବ ବି ଆଶା କରୁଛ?
ଧନ୍ୟବାଦ ଦିନୁ ଭାଇ। ତେଣୁକରି 3 ଦିନ ପ୍ରୋଗ୍ରାମ ଭିତରେ ସବୁଠୁ କଷ୍ଟଦାୟକ ଜଜେସଟା। ତେଣୁକରି ମୁଁ ଯୋଉ ମା ମାନଙ୍କୁ ବହୁ ବହୁମୂଲ୍ୟ ଦେଇ ଏ ପୋଡ଼ପିଠା ତିଆରି କରିଛନ୍ତି, କିନ୍ତୁ ତାଙ୍କର ମୂଲ୍ୟ ମୁଁ ଦେଇପାରିବିନି। କିନ୍ତୁ ଆମେ ଆମ ଛୋଟ ମନରେ ଯାହାକୁ ଆମେ ପ୍ରଥମ କରୁ।
ଯାଉ ମା ଆମର ରତ୍ନାବତୀ ବେହେରା, ସେ ମା ଆମର ଏଇ ପୋଡ଼ପିଠାର ପୁରସ୍କାର ଗ୍ରହୀତା। ତେଣୁ ତାକୁ ବି ଆଉ ଥରେ ଗୋଟେ ଭିଡ଼ିଓ କରିଦେଲେ ଭଲ ହେଇଥାନ୍ତା। ଗୋଟେ ଭିଡ଼ିଓ କଲେ ତାପରେ ରତ୍ନାବତୀ ମା କିଛି କହିବେ ହେଲା। ବର୍ତ୍ତମାନ।